ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ପନିର ଲବାବଦାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଏଥିପାଇଁ ଆମକୁ ଦରକାର, ମୁଁ ଏଇଠି 3ଟା ଟମାଟରକୁ ଏମିତି କାଟି ଦେଇଛି, 6-7 କଲା ରସୁଣ, କାଜୁ, କିଛି କାଜୁ, 1 ଇଞ୍ଚ ଅଦା, 3-4ଟା ଲବଙ୍ଗ, ଗୋଟେ ଡାଲଚିନି, 4ଟା ଛୋଟି ଇଲାଇଚି, 2ଟା ଶୁଖିଲା ଲଙ୍କା, ଟିକେ କଞ୍ଚା ଜିରା। ଜିରା ଚାହିଁଲେ ଏଇଠି ଦେଇପାରିବେ, ନଚେତ୍ ଜିରା ଗୁଣ୍ଡ 1 ଚାମଚ ନେଇପାରିବେ। 2ଟା ମିଡ଼ିୟମ୍ ସାଇଜ୍ ପିଆଜ, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାରଣ ସେଇଠି ମୁଁ ଲଙ୍କା ଦେଇଛି, ଯେତିକି ଯିଏ ଲଙ୍କା ଯାହାର ଦରକାର ସେ ସେତିକି ନେବ। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ। ପ୍ରଥମେ ଆମେ ଗୋଟେ ଜାଗାରେ ପାଣି ବସେଇଦେବା। ପାଣିଟା ଭଲକି ଫୁଟିଲା ପରେ ସେଥିରେ ଟମାଟୋ ଆଉ ଆମେ ଯେଉଁ ରଖିଥିଲେ କାଜୁ ଆଉ ଅଦା ହେରିକା ସବୁ ଶୁଖା ମସଲା, କିଛି ଲୁଣ, ତାକୁ ଦେଇକି ଆମେ ଭଲକି 10-12 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ଏବେ ଆମେ ଦେଖିବା ଆମ ଟମାଟର ସିଝିଛି କି ନାହିଁ। ଆମ ଟମାଟର ସିଝି ଯାଇଛି। ଆକୁ ଏବେ ଆମେ ଓହ୍ଲେଇକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏଠି ମୁଁ 200 ଗ୍ରାମ ପନିର ନେଇଛି। ପନିରକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ତାକୁ ଟିକେ ଫ୍ରାଏ କରିଦେଇଛି। ମୁଁ ଘର ପନିର ନେଇଛି, ତେଣୁକରି ଘର ପନିର ବହୁତ ସଫ୍ଟ ଆସେ, ତରକାରୀ ଖୋଲିଯିବ ବୋଲି ମୁଁ ଫ୍ରାଏ କରିଛି। ଆପଣ ଯଦି କିଣା ପନିର ନେବେ ତାହେଲେ ତାକୁ କଞ୍ଚା ବି ପକାଇ ପାରିବେ। ଏବେ ଆମେ ଆକୁ, ଆମର ଥଣ୍ଡା ହେଇଗଲାଣି ଟମାଟୋ, ଆମେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମନେ ରଖିଥିବେ, ଏଥିରେ ହାଇବ୍ରିଡ଼ ଟମାଟୋ ନେବେ, ଦେଶୀ ଟମାଟୋ ନେବେନି, କାରଣ ଦେଶୀ ଟମାଟୋଟା ଟିକେ ଖଟାଳିଆ ଅଂଶ ଆସିବ। ଦେଶୀ ଟମାଟୋ ନେଲେ ଟେଷ୍ଟଟା ବିଗିଡ଼ି ଯାଇପାରେ। ଏଥିରେ ହାଇବ୍ରିଡ଼ ଟମାଟୋ ନେବେ। ଆଉ ଏଇ ଯେଉଁ ପାଣି ରହିଯାଇଛି, ସେ ପାଣିକୁ ଫୋପାଡ଼ିବେନି, ସେ ପାଣି ଆମକୁ ଗ୍ରେଭି ବନାଇଲା ବେଳେ ଆମେ ତାକୁ ଦେଇଦେବା। ଦେଖନ୍ତୁ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲ କି। ଗ୍ରାଇଣ୍ଡର ଯାହା ଲାଗିଥିବ, ଏଇ ପାଣି ଦେଇକି ସବୁ କାଢ଼ିଦେବେ ଗୋଟେ ବାଉଲକୁ। ମୁଁ ଏଇଠି କଡ଼େଇ ବସେଇ ଦେଇଛି ଗ୍ରେଭି ବନେଇବା ପାଇଁ। ସେଥିରେ ଆମେ ରିଫାଇନ୍ ତେଲ 4-5 ଚାମଚ ନେଇଯିବା। ତେଲ ଗରମ ହେଲେ ସେଇଠି ଆମେ ପିଆଜ ପକାଇବା। ପିଆଜକୁ ପୁରା ଫାଇନ୍ ଚପ୍ କରିବା, ଟିକି ଟିକି କରିକି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେନି, ଏମିତି ପୁରା ଟିକି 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 କଟା ହେଇକି ତାକୁ ଦେବେ। ପିଆଜକୁ ଏଠି ଭଲକି ଭଜା ହେବ, ଯେମିତି ସେ ଟିକେ ଲାଲ ହେଇ ଆସିବ। ଆମର ପିଆଜ ଏଠି ଭଜା ହେଇ ଆସିଲାଣି। ଏଇଥିରେ ଆମେ ରଖିଥିବା ଗୁଣ୍ଡ ମସଲା ସବୁ ଦେଇଦେବା ଆଉ ହାଲକା ପାଣି ଦେବା, କାରଣ ଗୁଣ୍ଡ ମସଲା ଯେମିତି ଜଳି ନଯିବ ଆଉ ତା ଦେହରେ ପିଆଜ ବି ଟିକେ ନରମ ହେଇଯିବ। ଆମର ମସଲା ଗୁଣ୍ଡଟା ଟିକେ ଭଜା ହେଇ ଆସିଲାଣି। ଏଇଥିରେ ଆମେ ବାଟିଥିବା ପେଷ୍ଟ ଦେଇଦେବା। ଏବେ ଆମେ ଆକୁ ଟିକେ ଛାଡ଼ିଦେବା ଫୁଟିକି ଗ୍ରେଭିଟା ଗାଢ଼ା ହେବା ପାଇଁ। ଦେଖନ୍ତୁ, ଏଇଠି ଆମ ଗ୍ରେଭି ଫୁଟିକି ଗାଢ଼ା ହେଇଗଲାଣି। ଆପଣ ଟିକେ ଚେକ୍ କରିଦେବେ ଲୁଣ ଆଉ ଲୁଣ କେତିକି କ'ଣ। ଆମେ ମନେ ରଖିଥିବେ, ଟମାଟୋରେ ଟିକେ ଲୁଣ ଦେଇଥିଲୁ, ହାଲକା ଆଉ ଟିକେ ଲୁଣ ଦେବେ। ଆଉ ଏଇଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇଟା ଲବାବଦାର ହେଉଛି, ଏଇଟା ଟିକେ ମିଠାଳିଆ ହୁଏ, ତେଣୁ ମୁଁ ଅଧ ଚାମଚଠୁ ଟିକେ କମ୍ ଚିନି ଦେଉଛି। ସେଥିରେ ଆମେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥିକୁ ଟିକେ ଫ୍ରାଏ କରିକି ତାକୁ ହାତରେ କ୍ରସ୍ କରିଦେବେ ଗୁଣ୍ଡ ପରିଆ, ତାକୁ ଦେଇଦେବେ। ଆମର ଇଏ ପ୍ରାୟ ଲଗଭଗ ରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ଆମର ଭଜା ଯାଇଥିବା ପନିର ଦେଇଦେବା।
ପନିର ଦେଇକି ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଲାଷ୍ଟରେ ଆମେ ଆ ଉପରେ କ୍ରିମ୍ ଦେଇଦେବା। ଯଦି କ୍ରିମ୍ ନଥିବ ରେଡ଼ିମେଡ଼୍, ତାହେଲେ ଆପଣ ଯେଉଁ କ୍ଷୀର ଥିବ ଯଦି ଘରେ, କ୍ଷୀରର ସରକୁ ବି ଆପଣ ଦେଇପାରନ୍ତି। ଏବେ ଆମର ପନିର ଲବାବଦାର ରେଡ଼ି। ଆମର ପନିର ଲବାବଦାର ରେଡ଼ି ହେଇଯାଇଛି। ଉପରେ ଆପଣ ଗାର୍ନିସିଂ ପାଇଁ କ୍ରିମ୍ ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ। ଏମିତି କରିକି ଦେଖନ୍ତୁ, ଏହା ବହୁତ ଭଲ ଲାଗିବ।